ପିଆଜ, ଅଦା ସବୁ ଏମିତି ଆସିଛି।
ଆମେ ଏବେ ଥଣ୍ଡା ପିଉଛୁ, ଦେଖିପାରୁଥିବେ। ଆମେ ବଡ଼ ଦେଖିପାରୁଥିବେ, ଏଠି ଚିକେନ ଏବଂ ଆଳୁ ଧୁଆ ହେଇ ଥୁଆ ହେଇଛି ଏଠି। ତ ଦେଖିପାରୁଥିବେ, ଚିକେନ ଏବେ ଆସିକି ଏବଂ ଧୁଆ ଧୁଇ ହେଇଛି ଏବଂ ଏଥିରେ ପିଆଜ, ସୋରିଷ ତେଲ, ଲୁଣ ଏବଂ ହଳଦୀ ଗୁଣ୍ଡ, ବିଭିନ୍ନ ମସଲା ମିଶି ଦେଖିପାରୁଥିବେ କେତେ ଦେଖାଯାଉଛି। ଦେଖିପାରୁଥିବେ, ଭାଇ ଏବେ ଚିକେନ ଦେଖୁଛନ୍ତି। ଭାଇ, ଚିକେନ ସିଝିଗଲାଣି?
ଏ ଭାଇ ଆମର କେମିତି ଚିକେନଟା କରିଛନ୍ତି, ଆମର ଓଡ଼ିଶା ଆମ ଲଦାଖ ଚିକେନ ଭଳିଆ ଟାଇପର।
ଚିକେନଟା ପୁରା A1 ନା?
ଭାଇ ଆମର କେମିତି ଚିକେନଟା କରିଛନ୍ତି, ଆମର ଓଡ଼ିଶା ଚିକେନ ଆମ ଲଦାଖ ଚିକେନ ଭଳିଆ ଟାଇପର।
ଚିକେନ ପୁରା A1 ନା?
मज़ा आया और मैं ये जो मज़ा है हिंदुस्तान के हर व्यक्ति को देना चाहता।
ଦେଖିପାରୁଥିବେ, ଆମେ ଶେଷରେ ଏବେ ଲାଷ୍ଟକୁ ଯୋଉଟାକି ମକଟେଲ ଆମେ ଏବେ କଲୁ, ଏବେ ପିଇଲୁ। ଦେଖିପାରୁଥିବେ, ଏବେ ସବୁ ବଡ଼ ଭାଇମାନେ ଏବେ ଦେଖିପାରୁଥିବେ ସମସ୍ତେ ପିଉଛନ୍ତି। ଦେଖିପାରୁଥିବେ, ମସ୍ତ ଲାଗୁଛି ଏଟା ଏକ ନମ୍ବର।
ପୁଣି ଥରେ ଆଉ ଏକ ସୁନ୍ଦର ନୂଆ ବ୍ଲଗ୍ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସତୀଶ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜି ଆମ ବାଳକାଟିର କିଛି ପୁରୁଣା ବଡ଼ ଭାଇମାନେ ଏବଂ ଆମେ ସାଙ୍ଗମାନେ ମିଶିକି ଗୋଟେ ଫିଷ୍ଟ କରୁଛୁ, ଚିକେନ୍ ଅରୁଆ। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ପ୍ରିପାରେସନ୍ କେମିତି ହେଉଛି।
ଏବେ ଆସି ପହଞ୍ଚି ଯାଇଛୁ ବାଳକାଟି ଖେଳ ପଡ଼ିଆ ପାଖରେ। ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ଦେଖାଯାଉଛି ଭିଉଟା। ଏଇଠି ଖେଳ ପଡ଼ିଆଟା, ଏଇଟା ବଡ଼ ପଡ଼ିଆଟା। ଦେଖିପାରୁଥିବେ, ଅଲଗା ପ୍ରକାର ଖେଳ ପଡ଼ିଆଟା ଗଭର୍ଣ୍ଣମେଣ୍ଟ। ଗଛ ହେରିକା ପୁରା। ଆମ ଏଠି ଜଣେ ଭାଇ ଆସିଛନ୍ତି, ମିଷ୍ଟର ଯାମିନୀ ଭାଇ। ଦେଖିପାରୁଥିବେ, ଏବେ ଆସି ଏଠି ପହଞ୍ଚି ଯାଇଛନ୍ତି। ୟା ପରେ ଅଲଗା ଭାଇମାନେ ସବୁ ଆସିବେ। ଖରା ହେଉଛି। ଫିଲ୍ଡଟା ପୁରା ବଡ଼ ଅଛି, ଦେଖିପାରୁଥିବେ। ପୁରା ଟୋଟାଲଟା ମକ ମକ ଏଇଠି ସବୁ ଫିଷ୍ଟ ଏପଟେ ସବୁ କରିଛନ୍ତି ସେମିତି। ଆଉ ଏପଟେ ଦେଖିପାରୁଥିବେ, ଏଇ ଫିଲ୍ଡଟା ଦେଖିପାରୁଥିବେ। ଏଠି ଫିଲ୍ଡଟା ମାନେ ଯୋଉଟାକି ଯୋଉଠି ରୋଷେଇ କରିବେ, ଏଇଟା ବହୁତ ବଡ଼ ଅଛି ପେଣ୍ଡାଲ।
ଟାଇପ୍ର।
ବୋଧେ ରୋଷେଇ ଚାଲିଛି। ଦେଖିପାରୁଥିବେ, ଏଠି ପାଣି ପାଇଁ ବ୍ୟବସ୍ଥା ଅଛି। ଆପଣ ଚାହିଁଲେ ବି କେତେବେଳେ ଏଠି ଆସି ଫିଷ୍ଟ କରିପାରିବେ। ପିଆଜ ଧୁଆ ଚାଲିଛି। ଆମେ ଏଠି ଅଛୁ, ଆଉ ସବୁ ଆସିବେ। ଆମେ ଟୋଟାଲ 15 ଜଣଙ୍କ ପାଇଁ ଫିଷ୍ଟ କରୁ। ଚାଲନ୍ତୁ ଯିବା, ଦେଖିବା।
ଏବେ ଆମ ଚିକେନଟା ଆସିଯାଇଛି, ଦେଖିପାରୁଥିବେ।
ପିଆଜ, ଅଦା ସବୁ ଏମିତି ଆସିଛି ଏବେ।
ଚିକେନ ଏବଂ ଆଳୁ ଦେଖିପାରୁଥିବେ, ଧୁଆ ଧୁଇ ହେଇଯାଇଛି। ଆପଣ କେବେ ଯଦି ଲଦାଖ ଚିକେନ ଆପଣ ଖାଇଥିବେ, ସେଇଭଳିଆ ପ୍ରୋସେସ୍ ବନାହେଉଛି। ପ୍ରଥମେ ଚିକେନ ଧୁଆ ସରିଲା, ଲୁଣ ଏବଂ ହଳଦୀ ଏବଂ ସୋରିଷ ତେଲ ଓ ପିଆଜ ଓ ହଳଦୀ ଗୁଣ୍ଡ, ବିଭିନ୍ନ ସାମଗ୍ରୀ ପଡ଼ି ଦେଖିବା କେଉଁ ଭଳିଆ ଦେଖାଯାଉଛି ଦେଖିବା। ଭାଇ ଏବେ ଆମ ସହିତ ଆସି ଏବେ ଫିଷ୍ଟରେ ମିଶିଛନ୍ତି, କିନ୍ତୁ ଭାଇଙ୍କର ପର୍ସନାଲ କହିଲେ ଭାଇ ଜଣେ ଲଦାଖରେ ଏବେ ଆର୍ମିର ଅଫିସର ଭାବେ ର୍ୟାଙ୍କରେ ଅଛନ୍ତି। ତ ଦେଖିପାରୁଥିବେ, ଆମେ ଏବେ ଫିଷ୍ଟ କରୁଛୁ। ପିଆଜ କଟାକଟି ଏବେ ଚାଲିଛି ଏବଂ ଦେଖିପାରୁଥିବେ, ସବୁ ପରିବା ହେରିକା ସବୁ ଥୁଆ ହେଇଛି। ଦେଖିପାରୁଥିବେ, ଆଳୁ ଏବେ ଧୁଆ ହେଇଯାଇଛି। ଆଉ ଟିକେ ପରେ ତେଲ ପଡ଼ି ଆଳୁ ଛଣା ହେବ। ଦେଖିପାରୁଥିବେ, ଗ୍ୟାସଟା ଏବେ ଯିବ।
ତେଲ ଗରମ ହେଇଯାଇଛି, ଏବେ ଆଳୁ ଛଣା ହେବ।
ଆଳୁ ହେଇଯାଇଛି, ଦେଖିପାରୁଥିବେ। ଏବେ ଛଣା ହେବା ପାଇଁକା ଯେହେତୁ ଡାଲଚଟ ନାହିଁ, ସେଥିପାଇଁ ଛୁରୀ ଛଣା ହେଉଛି, ଛୁରୀରେ କଟା ହେଉଛି। ଏବଂ ଦେଖିପାରୁଥିବେ, ପୁରା ଆଳୁ ପୁରା ସିଝି ଯାଇଛି। ପୁରା ଛଣା ହେବା ମାନେ ତ ସିଝିଯିବା ନା।
ଫଳ। ଆଉ ଏଇଟା କ'ଣଟା ବେ? ଏଇଟା ବିରିୟାନୀର କ'ଣ?
ଏଇଟା କ'ଣଟା?
ଏଇଟା କ'ଣ ବିରିୟାନୀର? ଓ,
ଏଇଟା ଇଜୁଆଣି।
ଏଇଟା ଜୁଆଣି।
ଫଳ। ଆଉ ଏଇଟା କଣଟା ବେ? ଏଇଟା ବିରିୟାନୀର କଣ? ଏଇଟା କଣଟା? ଏଇଟା କଣ ବିରିୟାନୀର? ଓ, ଏଇଟା ଜୁଆଣି।
ଇଜୁଆନି।
ଏଇଟା ଇଜୁଆନି ଫୁଲଟା।
ଜାଇଫଳ ଜୁଆଣିଟା ଭଲ ବେ।
ଏଇଟା ଇଜୁଆନି ଫୁଲ।
ଏଇଟା ବିରିୟାନୀ ପୁରା ଏପଟେ ବା।
ମସଲା ପୁରା କଷା ହେଉଛି। ଅଦା ପେଷ୍ଟ ଏବଂ ରସୁଣ ପେଷ୍ଟ ଦିଆହେଇଛି। ପିଆଜ ତ ଫାଷ୍ଟ ମୁଁ ଆପଣଙ୍କୁ ଦେଖେଇଥିଲି, ପିଆଜ କଷା ହଉଥିଲା, ଦେଖିପାରୁଥିବେ। ଟମାଟୋ ଚିକେନରେ ଟମାଟୋ କିଏ ପକେଇ ପାରିବେ, ନ ବି ପକେଇ ପାରିବେ, କାହିଁକି ନା ଟମାଟୋ ଖଟା ପାଇଁ ଟିକେ ଟିକେ ଖଟା ଲାଗିବ, ତ ସେଥିପାଇଁକା ଟମାଟୋ ଦିଆଯାଉଛି। ପକାଯାଏ ମସଲା।
ସବୁ ତ ପକଉନୁ।
ଏବେ ଚିକେନ ପଇଲା।
ପକା।
ମସଲା ହେଇକି
ଚିକେନ ମସଲାଟା ଦେଲୁ।
ଏବେ ଭାଇ ପୁରା ଏବେ
ଖାଲି ଅଲଗା ପ୍ରକାର ଦେଖାଯାଉଛି, ଆଉ ସିଧା କେତେବେଳେ ଦେଖାଯାଉଛି।
ପକେଇବି।
ପକା, ପକା।
ଏବେ ଚିକେନ ମସଲା ପଇଲା।
ଚାରିଆଡ଼େ ପକା।
ଏବେ ଚିକେନ ମସଲା ହେଇଗଲା, ଦେଖିପାରୁଥିବେ।
ଆଉ ଗୋଟେ ଦେ, ଆଉ ଗୋଟେ କୁଲା ଦେ। ପକା। ଆଉ ଟିକେ ପାଣି ଦଉଛି ଦେ।
ଦେଖିପାରୁଥିବେ, ଚିକେନ୍ ଏବେ ପୁରା ହେଇଯାଇଛି ଏବଂ ଚିକେନ୍ ଦେଖିପାରୁଥିବେ, ଏବେ ଟିକେ ଗରମ ମସଲା ଦିଆହେବ। ଦେଖିପାରୁଥିବେ, ଗରମ ମସଲା ଦିଆହେଉଛି ଏବଂ ଦେଖିପାରୁଥିବେ, ପୁରା ଚିକେନ୍ ପୁରା ବାସ୍ନା ଅଲଗା ପ୍ରକାର ଯାଉଛି। ଏବଂ ଦେଖିପାରୁଥିବେ, ଆଉ ଟିକେ ପରେ ଏଥିରେ ଧନିଆ ଦିଆହେବ। ଦେଖିବା, ଧନିଆ ଦିଆହେଉଛି। ଦେଖିପାରୁଥିବେ, ଏବେ ଅନ୍ନ ଆସିଯାଇଛି, ବାସୁମତୀ ଚାଉଳ ତିଆରି ଅନ୍ନ ଏବଂ ଲେମ୍ବୁ ଗୋଟେ ପଡ଼ିଛି, ସାଇଡ଼୍ କରିଦେବା। ଦେଖିପାରୁଥିବେ, ଅନ୍ନ ଆସିଯାଇଛି।
ଏବେ ଦେଖିପାରୁଥିବେ, ଚିକେନ୍ ଆସିଯାଇଛି। ଚିକେନ୍ କଷା ଟାଇପ୍ର ଯେଉଁଭଳିଆ ହେଇଥିଲା, ଇଏ ପାଣି ଟିକେ ଦିଆହେଇଛି, କିନ୍ତୁ ପୁରା କଷା ଟାଇପ୍ର ପୁରା ଦେଖାଯାଉଛି ପୁରା ଶୋଟା। ଦେଖିପାରୁଥିବେ, ଚିକେନ୍ ଏବଂ ଆଳୁ, ଆମ ପାଖରେ ଆଳୁ 3 ପିସ୍ ଆସିଲାଣି, ଆଉ ଗୋଟେ 2 ପିସ୍ ଆସିପାରେ। ଏପଟେ ଏଠି ସବୁ ବସିଛନ୍ତି ବଡ଼ ଭାଇମାନେ। ଏଇ ଆମ ନବୀନ ଭାଇ, ଯିଏକି ଆର୍ମିର ଜଣେ ବଡ଼ ଅଫିସର, ସେ ଏବେ ପିଲାମାନଙ୍କୁ ବାଢ଼ୁଛନ୍ତି। ଚିକେନ୍ ଦେଖିପାରୁଥିବେ। ଅଲଗା ପ୍ରକାର ଦେଖାଯାଉଛି, ଆଉ କ'ଣ ପୁରା ଅଲଗା ପ୍ରକାର ଦେଖିପାରୁଥିବେ। ନବୀନ ଭାଇଙ୍କ ହାତ ରୋଷେଇ ଆଉ ଭଲ କେମିତି ନ ହେବ?
ନମ୍ବର ହେଇଛି, A1। ଆପଣ ଦେଖିଲେ ଜାଣିପାରୁଥିବେ, ଏ ଯେଉଁ କଷା ହେଇଛି, ଏକ ନମ୍ବର କଷା।
ଦେଖିପାରୁଥିବେ, ଏବେ ସିରୋଇ ଏବେ ଆସିକି ଟିକେ ଲେଟ୍ ହେଲା, ଅବଶ୍ୟ ଲେଟ୍ ହେଲା, କିନ୍ତୁ ଏବେ ଆସିକି ପହଞ୍ଚି ଯାଇଛନ୍ତି ଫାଇନାଲି।
ଦେଖିପାରୁଥିବେ, ଏବେ ଖଣ୍ଡୁଆଇ ଆସି ଆମ ଫିଷ୍ଟ ଏବେ ପହଞ୍ଚି ଯାଇଛନ୍ତି। ଲାଷ୍ଟ ଯେତେବେଳେ ଖଣ୍ଡୁଆଇ ଆସିଲେ, ତ ସେତେବେଳେ ଆମମାନଙ୍କ ପାଇଁକା ଥଣ୍ଡା ଏବଂ ମକଟେଲ ଗ୍ଲାସ୍ ଓ ମକଟେଲ ଜିନିଷ ସବୁ ଆଣିଥିଲେ। ତ ଶେଷରେ ଆମେ ମକଟେଲ ଏବେ ପିଇଲୁ। ଦେଖିପାରୁଥିବେ, ଏବେ ସବୁ ବଡ଼ ଭାଇମାନେ ଏବଂ ଖଣ୍ଡୁଆଇ ବି ମିଶିକି ଆମେ ସବୁ ମକଟେଲ ଏବେ ପିଉଛୁ। ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ଜୋସ୍।
ଭିଡ଼ିଓଟି ଏଇଠି ଶେଷ ହେଇଛି। ଆଉ ଭୋଜି ଭାତଟା କେମିତି କ'ଣ ଆପଣଙ୍କୁ ଲାଗିଲା, ଏଇ ଭିଡ଼ିଓ ମାଧ୍ୟମରେ ଆପଣ କମେଣ୍ଟରେ ଜଣାଇପାରିବେ। ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନେବେ। ତ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।